Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ନବମ ଶ୍ରେଣୀ NITS exam ନିମନ୍ତେ ସାହିତ୍ୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହୁଛି, ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ଗୌରବର ପ୍ରତୀକ ହୋଇଥିବାରୁ, ସ୍ୱାଧୀନତା ଆଣିଥିବାରୁ, ଜାତିର ଦେବତା ହୋଇଥିବାରୁ ନା ଅମୂଲ୍ୟ ସମ୍ପଦ ହୋଇଥିବାରୁ? 1 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜାତିର ଦେବତା ହୋଇଥିବାରୁ। 2 ନମ୍ବର ପ୍ରଶ୍ନ ଯିବ, ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିଥିଲେ ବୋଲି ଅରୁନ୍ଧତୀ କହିଛନ୍ତି? ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀକୁ କହିଛନ୍ତି? 2 ନମ୍ବର ଆନ୍ସର, ଆତତାୟୀ ହୋଇଥିବାରୁ, ଧାର୍ମିକ ହୋଇନଥିବାରୁ, ଗର୍ବୀ ହୋଇଥିବାରୁ ନା ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ? ଅପସନ୍ ନମ୍ବର ଡି, ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ପ୍ରାଣପାତ, ଶତ୍ରୁ ସହିତ ଯୁଦ୍ଧ, ଅହିଂସା ଆଚରଣ ନା ଧର୍ମ କାର୍ଯ୍ୟ? ନା ଭାରତର ଟେକ ରଖିବାକୁ ଆମେ ପ୍ରାଣପାତ, ମାନେ ନିଜ ପ୍ରାଣ ଦେଇକି ଜାତିର ଟେକ ରଖିବୁ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ ନାମ କ'ଣ? ରାମେଶ୍ୱର, ବିରଜା କ୍ଷେତ୍ର, ଜଗନ୍ନାଥ ଧାମ ନା ଦ୍ୱାରକା? 4 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜଗନ୍ନାଥ ଧାମ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? କଟକରେ, ସତ୍ୟବାଦୀ ସ୍କୁଲରେ, ଅଳକା ଆଶ୍ରମରେ ନା ବୈଦ୍ୟଙ୍କ ଘରେ? ଏହାର କରେକ୍ଟ ଆନ୍ସର ହେଇଯିବ ସତ୍ୟବାଦୀ ସ୍କୁଲରେ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଯୌଗିକ, ରୂଢ଼, ଯୁଗ୍ମ ନା ଯୋଗରୂଢ଼? 6 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରୂଢ଼ ଶବ୍ଦ ବୋଲି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 ନମ୍ବର କ୍ୱେଶ୍ଚିନ୍ ଯିବା, ସର୍ବଦା କେଉଁ ପ୍ରକାର ଅବ୍ୟୟ ଗୋଟେ? ସର୍ବଦାଟା କେଉଁ ପ୍ରକାର ଅବ୍ୟୟ? କାଳସୂଚକ, ପଦାନ୍ୱୟୀ, ବିଭକ୍ତି ସୂଚକ ନା ସଂଯୋଜକ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା କାଳସୂଚକ। 8 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ନାମବାଚକ ବିଶେଷ୍ୟ? ବହି, ଭାଗବତ, ମାଟି ନା ଶାନ୍ତି? ନାମବାଚକ କେଉଁଟା ନା ଭାଗବତ। 9 ନମ୍ବର ପ୍ରଶ୍ନ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳ କ୍ରିୟା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳ କ୍ରିୟା? ଶୁଣାଉଛନ୍ତି, ଶୋଇଛି, ପଛଉଛି ନା ହସୁଅଛି? ଉତ୍ତର ହେଇଯିବ ପଛଉଛି। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଆଉ ସଠିକଟା ହେଉଛି ଏଇଟା, ଅର ଆକାର ଆ, ତାଲବେଶରେ ଦୀର୍ଘଇକାର, ବରେ ରେଫ ଆକାର ଦ, ଆଶୀର୍ବାଦ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛି? ରମୁ, ସୁନନ୍ଦାର ସ୍ୱାମୀ, ଦୁଃଖିଆ ମା ନା ଶବ ସଂସ୍କାର ସମିତିର ସେବକ? ଏହାର କରେକ୍ଟ ଆନ୍ସର ହେଇଯିବ 11 ନମ୍ବର ଡି, ଶବ ସଂସ୍କାର ସମିତିର ସେବକ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବେ ବୋଲି ଅଜୁ କାହାକୁ କହିଛି? ଗଣେଶଙ୍କୁ, ରାଧାକୃଷ୍ଣଙ୍କୁ, ଶିବଙ୍କୁ ନା ସରସ୍ୱତୀଙ୍କୁ? ଏହାର କରେକ୍ଟ ଆନ୍ସର ହେଇଯିବ ଶିବଙ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧ କରିଛନ୍ତି? ଆଡ଼ମ୍ବର, ରାଜକୀୟତା, ମାନବିକତା ନା ଅହମିକା? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ମାନବିକତା। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ଭାଇମାନେ ରାଜି ନଥିବାରୁ, ଆର୍ଥିକ ଅବସ୍ଥା ଯୋଗୁଁ ନା ସ୍ୱାମୀଙ୍କୁ ଜଣାଇ ନଥିବାରୁ ନା ଲୋକନିନ୍ଦା ଭୟ ଯୋଗୁଁ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ 14 ନମ୍ବର ଡି, ଲୋକନିନ୍ଦା ଭୟ ଯୋଗୁଁ। 15 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ ନା ଅନୁପାତ? ଆ ଭିତରୁ ଅଲଗା କିଏ? ଅଲଗାଟା ହେଉଛି କିଏ? ଅନୁପାତ। 16 ନମ୍ବର କ୍ୱେଶ୍ଚିନ୍ ଯିବା, କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ରାଜାଙ୍କର, ଧନୀ ଲୋକର, ସୁଜନଙ୍କର ନା ଧାର୍ମିକଙ୍କର? ଏହାର କରେକ୍ଟ ଆନ୍ସର ହେଇଯିବ ସୁଜନଙ୍କର। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଜଳ କେଉଁଥିରୁ ଜାତ ବୋଲି ପଠିତ କବିତାରେ କୁହାଯାଏ? ଜଳ କେଉଁଥିରୁ ଜାତ? ବାୟୁରୁ, ଅଗ୍ନିରୁ, ଆକାଶରୁ ନା ସୂର୍ଯ୍ୟକିରଣରୁ?
ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅଗ୍ନିରୁ। 18 ନମ୍ବର କ୍ୱେଶ୍ଚିନ୍ ଯିବା। ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱ ରାଜତ୍ୱ କରୁଛି? ଭାଷା, ଜ୍ଞାନ, ବୁଦ୍ଧି ନା ଶକ୍ତି? ଏହାର କରେକ୍ଟ ଆନ୍ସର ହେଇଯିବ ଭାଷା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 19 ନମ୍ବର କ୍ୱେଶ୍ଚିନ୍ ଯିବା। ଜଡ଼ ମଧ୍ୟରେ ଶକ୍ତି ନିହିତ ଥିବା କବି କାହାଠାରୁ ଜାଣିଲେ? ଶାସ୍ତ୍ରରୁ, ଧର୍ମଗୁରୁଙ୍କ ଠାରୁ, ଅନ୍ତରର ଦିବ୍ୟବାଣୀରୁ ନା ବୈଜ୍ଞାନିକଙ୍କ ଠାରୁ? 19 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଶାସ୍ତ୍ରରୁ। 20 ନମ୍ବର କ୍ୱେଶ୍ଚିନ୍ ଯିବା। ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ଚିତ୍ତ ଦୃଢ଼ କଲେ, ଧାର୍ମିକ କାର୍ଯ୍ୟ କଲେ, ବିଦ୍ୟା ଶିକ୍ଷା କଲେ। ଉତ୍ତର ହେଇଯିବ କ'ଣ ନା ଚିତ୍ତ ଦୃଢ଼ କଲେ। Option number A is correct answer. 21 number question ଯିବା। କାଳର ଗତିରେ କାହାର ଅବକ୍ଷୟ ଘଟିଛି?